ଲୁଟପୁଟ ଗୟା ଟୋମାଟୋ।
ଯେମିତିକି ଦେଖିପାରୁଥିବେ, ଆମ ସକାଳଟା ଆଜି ଏମିତି କିଛି ଷ୍ଟାର୍ଟ ହେଇଛି। ଆପଣ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଆଉ welcome to ଆଜିର ନୂଆ ଭ୍ଲଗ୍। ଆଜି ସକାଳୁ ଉଠିକି ଏଠି ଗୀତ ଫିତ ବଜେଇକି ତାର ଏଠି ନାଚାନାଚି ଚାଲିଛି, କାରଣ ୟା ପରେ ଆମେ ବାହାରିବୁ ଗୋଟେ ଜାଗାକୁ ଯେଉଁଠି ତାକୁ ବିଲକୁଲ ଭଲ ଲାଗେନି ଯିବା ପାଇଁ। ଆଗକୁ ଭ୍ଲଗ୍ ଦେଖୁଥାନ୍ତୁ। ମୋ ଭ୍ଲଗ୍ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗେଇବା ଆଜି ଦିନର କାର୍ଯ୍ୟକ୍ରମରେ।
ଆଜି ସକାଳୁ ସକାଳୁ ଉଠିକି ଆମେ ସିଧା ଆସିଛୁ ହସ୍ପିଟାଲ, କାହିଁକି ନା ବବିର 2 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ତ ତାର ଗୋଟେ ଭ୍ୟାକ୍ସିନ୍ ଡୋଜ୍ ପେଣ୍ଡିଂ ଥିଲା, ତ ସେଇ ଭ୍ୟାକ୍ସିନ୍ଟା ଦେବା ପାଇଁ ତାକୁ ଆସିଛୁ। ବହୁତ ସକାଳୁ ବାହାରିଥିଲୁ, 8ଟା କେତେବେଳେ ବାହାରିଥିଲୁ, ବଟ୍ ଟ୍ରାଫିକ୍ରେ ପହଞ୍ଚୁ ପହଞ୍ଚୁ ବାଜିଗଲା 8:30, ସରି, 9, 9:30 ହେଇଗଲା। ତ ଏବେ ବସିଛୁ ଆଉ ଏବେ ଯାଏ ଡକ୍ଟର ଆସିନାହାନ୍ତି। ତ ଲେଟ୍ ଆସିକି ବି ଆମର କିଛି ବିଶେଷ ଲସ୍ ହେଲାନି, ବଟ୍ ଟିକେ ଜଲ୍ଦି ଆସିଥିଲେ ଜଲ୍ଦି ଆମର ବାରିଟା ପଡ଼ିଯାଇଥାନ୍ତା। ଆଉ ବବି ତାର ଏଇଠି ପୁରା ଖେଦୁଛି ପୁରା ହସ୍ପିଟାଲ, କାହିଁକି ଚିଲଡ୍ରେନ୍ସ ହସ୍ପିଟାଲ ନା, ତାଙ୍କ ପାଇଁ ସବୁ ଖେଳନା ଲାଗିଛି ଚାରିଆଡ଼େ, ତ ସେ ପୁରା ଖେଦୁଛି ଏବେ ଏଇ ଜାଗାଟାକୁ। ଦେଖିବା ଆଜି ଦିନ ଆଗକୁ କେମିତି ଯାଉଛି। କ'ଣ ଯାଉନି? ସେଟା ଖେଳିବୁ ଯା, ସେଠି ଖେଳିବୁ ଯା। ର, ପାଣି ପଡ଼ିଛି, ଯା। ଧୀରେ ଧୀରେ ଏଠି ଭିଡ଼ ବହୁତ ବଢ଼ି ବଢ଼ି ଚାଲିଛି। ଆମ ନମ୍ବର ତ ଏବେ ଯାଏଁ ଆସିନି, ତ ଆମେ ଏଇଠି ଏମିତି ଟାଇମ୍ ପାସ୍ କରୁଛୁ। ଭଲ ହସ୍ପିଟାଲଟା ବୋଲି ୱେଟିଂ ବାଧୁନି, ନହେଲେ ତ ଅବସ୍ଥା ଖରାପ ହେଇଯାଇଥାନ୍ତା। ଏଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଲଗେଇଛନ୍ତି। Today is going to be a great day. Believe in yourself. ମୋ ତଣ୍ଟି ପୁଣି ଯାଇଛି। Babies, girls and boys, welcome to your hospital. ମୋ ବେବି ସେଇଠି ଠିଆ ହେଇଛି, ଠିଆ ହେଇକି ରାସ୍ତା ଦେଖୁଛି।
ଏଇଠି ଦେଖନ୍ତୁ, ଭ୍ୟାକ୍ସିନ୍ କିଣିକି ନେଇ ଆସିଲି। ଆମ ଟର୍ନ ଆସିଗଲା। ଚାଲନ୍ତୁ ଭ୍ୟାକ୍ସିନ୍ ନେଇକି ବାହାରିବା ତାପରେ ଘରକୁ।
ଭ୍ୟାକ୍ସିନ୍ ନେଇକି ଆସିଗଲୁ ଆଉ ଛୁଆର ଯୋଉ କାନ୍ଦ, କେମିତି କାନ୍ଦିଲୁ ବବି? ଆବୁ ଆବୁ, ବାବାରେ କାନ୍ଦ। ଏଇଠି ନେଇଛି ଇଞ୍ଜେକ୍ସନ ସିଏ। ଏଇଠି ଯୋଉ କାନ୍ଦ କାନ୍ଦିଛି।
ଏଇଠି ଆମେ ଘରକୁ ଫେରିଲା ବେଳକୁ ଦେଖିଲୁ ଗୋଟେ ରାସ୍ତା ସାଇଡ଼ରେ ଭର୍ତ୍ତି ହେଇଥିଲା ସବୁ ଏମିତି ଖେଳନା, ବହୁତ ପ୍ରକାରର ଖେଳନା। ଦେଖିବେ ଆପଣ, ପୁରା ଲାଇନ୍ ଲାଗିଛି। ଛୁଆଙ୍କର ସାଇକେଲ, ମଶାରୀ, ଟେଣ୍ଟ, ସୁଇମିଂ ପୁଲ୍ର ସବୁ ଯେତେ ପ୍ରକାରର ଆକ୍ସେସରିଜ୍, ଫ୍ଲୋଟିଂ ଟବ୍, ବାସ୍କେଟ୍। ଆଉ ସେପଟେ ଯେଉଁ ଦେଖୁନାହାନ୍ତି ଲମ୍ବା ଲାଇନ୍ରେ ଖେଳନା, ଏଇଠି ସବୁ ଖେଳନା ମାତ୍ର 100 ଟଙ୍କାରେ ମିଳୁଥିଲା। ମାନେ ଆପଣ ଯାହା ବି ଉଠେଇବେ, ଖେଳନା ଗୁଡ଼ାକ 100 ରୁପିଜ୍ରେ ହିଁ ମିଳୁଥିଲା। ତ ଖରାଦିନ ଯେହେତୁ ଷ୍ଟାର୍ଟ ହେଇଯାଇଛି, ଆମେ ଭାବିଲୁ ଇଏ ଏବେ ପାଣିରେ ବହୁତ ରହିବ, ମାନେ ବହୁତ ସୁଇମିଂ ୱିମିଂ କରିବ କାଳେ, ତା ପାଇଁ ଗୋଟେ ସେ ଫ୍ଲୋଟିଂ ଟ୍ୟୁବ୍ ଆଣିବାକୁ ସେଠି ଓହ୍ଲେଇଥିଲୁ। ବଟ୍ ଟ୍ୟୁବ୍ ସାଙ୍ଗରେ ଦୁନିଆ ଖେଳନା ବେଳନା ବି କିଣାକିଣି ହେଲା। ତ ଏଇଠି ଆପଣ ଦେଖିପାରୁଥିବେ, ଆମେ ଏଇଠି ଦେଖୁଛୁ, ସବୁ ଜିନିଷପତ୍ର ଦେଖୁଛୁ। ସିଏ ସବୁଠୁ ବଡ଼ ଯେଉଁ ପୁଲ୍ଟା ନାହିଁ, ତାର ଜିଦିରେ ଥିଲା କି ସେଇଟା ନେବ। ତାପରେ ଯେତେବେଳେ ଏଇ ବତକଟାକୁ ଦେଖିଦେଲା, ତାପରେ କହିଲା, "ମାମା, ମୁଁ ଏ ବତକଟାକୁ ନେବି।" ଏମିତି କିଛି ଆମେ ସେଠି ବୁଲାବୁଲି କରୁଥିଲୁ। ଏଇଠି ମୁଁ କଥା କହୁଛି, ବଟ୍ ମୋ ହଜବେଣ୍ଡ ଏତେ ସୁନ୍ଦର ଭିଡ଼ିଓ ବନାଉଛନ୍ତି, ସେ ମୋ ମୁହଁ ହିଁ କାଟି ଦେଇଛନ୍ତି। ମୁଁ ପରେ ଘରେ ଆସିକି ଦେଖିଲି, ମୁଁ କହିଲି, "ଆରେ, ମୁଁ କାହିଁ ଭିଡ଼ିଓରେ?" ସେ କହିଲେ, "ଆଉ ତରତରରେ ମୁଁ ଯେତିକି ବନେଇ ପାରିଲି ଦେଖ।" ଆଉ ଏଇଠି ଦେଖନ୍ତୁ, ସେ ତାର ଏପଟେ ସବୁ ଦେଖା ସରିଗଲା, ସିଧା ବାହାରିଲା, କହିଲା କ'ଣ ନା ମୁଁ ଖେଳନା ନେବି।
ପୁଅକୁ ଡ୍ରପ୍ କରିକି ଆମେ ପୁଣି ଗାଡ଼ିରେ ବାହାରି ଆସିଛୁ, କାହିଁକିନା ଆଜି ଫୁଲ୍ ଡେ ଆମର ବହୁତ କାମ ଅଛି ବ୍ୟାକ୍ ଟୁ ବ୍ୟାକ୍। ଏବେ ଆମେ ଯିବୁ ନର୍ସରୀ, ନର୍ସରୀରୁ କିଛିଟା ଗଛ ପିକଅପ୍ କରିବାର ଅଛି, ବଟ୍ ତା ଆଗରୁ ସ୍ୱାଗତ ନେଇକି ଆସିଗଲେ ଗରମ ଗରମ ଚା ଆଉ ଚା ସାଙ୍ଗରେ ବ୍ରେକଫାଷ୍ଟ, କଫି।
ଗୁଡ଼ କଫି, ତାଳ ଗୁଡ଼ କଫି।
ତାଳ ଗୁଡ଼ କଫି ଆଣ, ମୁଁ ତ ପୁରା ଫୁଲ୍। ଗୋଟେ ସେକେଣ୍ଡ, ସରି। ତ ଯେମିତିକି ମୁଁ କହୁଥିଲି, କଫି ନେଇକି ଆସୁଥିଲେ ସିଏ, ତ କଫି ନେଇ ଆସିଛନ୍ତି। ଆଉ ତା ସାଙ୍ଗରେ ଏଇଠି ସାମ୍ନାରେ ଗୋଟେ ବେକରୀ ଅଛି, ଓ ମାଇ କେକ୍ ବେକରୀ, ତ ସେଇଠୁ ଆସିଛି କିଛିଟା ଏଗ୍ ପଫ୍ ଆଉ ଚିକେନ୍ ପଫ୍। ମୋ ଓଠରୁ ଏ ଦାଗଟା ଆଉ ଜୀବନ ସାରା ଯିବନି ବୋଧେ। ତ ଏମିତି କିଛି ମୋତେ ଜୋର ଥଣ୍ଡା ହେଇଛି, ଜୋରରେ ଥଣ୍ଡା ହେଇଛି। ତଣ୍ଟି ଫିଟୁନି ଠିକ୍ସେ, ଯାହା ବି କହୁଛି ବହୁତ ମାନେ ଅଡ୍ ଲାଗୁଛି ମୋତେ। ଏଗୁଡ଼ା ସବୁ ବନ୍ଦ ଲାଗୁଛି, କାନକୁ ଶୁଭୁ ବି ନାହିଁ ଠିକ୍ସେ। ଏବେ ଟିକେ କଫିଟା ପିଇଦେଲେ ଆରାମ ଲାଗିବ ମୋତେ ଲାଗୁଛି। ଚାଲନ୍ତୁ ଗୋଟେ ସିପ୍ କଫିର ଟ୍ରାଏ କରିକି ଦେଖିବା କେମିତି ହେଇଛି। ଏଇ ଯୋଉ କଫିଟା ମୁଁ ପିଉଛି ନା, ଏଇଟା ହେଉଛି ତାଳ ଗୁଡ଼ର କଫି, ମାନେ ଗୁଡ଼ କଫି ତ ମିଳେ, ବଟ୍ ଏଇଟା ପାମ୍ ଜାଗିରି। I mean, ସାଉଥରେ coffee has to be the best. ଏଠି ବହୁତ ମାନେ ହାର୍ଡ଼ କଫି ପିଅନ୍ତି, ମାଇଲ୍ଡ ଏଇ ଯେଉଁ ଦୁଦିଆ କଫି ଏଠି ଏତେ ଲୋକ ପିଅନ୍ତିନି। ବହୁତ ହି ମାନେ ଫିଲ୍ଟର କଫି ଯେହେତୁ ଡିକୋସନରେ ବନା ହୁଏ, ବହୁତ ହାର୍ଡ଼ ଥାଏ କଫି। ଆସିଗଲେ, କ'ଣ ଗୋଟେ ଧରିକି ଆସୁଛନ୍ତି ଆହୁରି। ଆରେ, ଏତେ ଜିନିଷ ପୁଣି କ'ଣ? ଇଏ କ'ଣ?
ଏଇଟା ହେଲା ତୈଲ ପଟ୍ଟି ନାଟ ଚକରଇ ବନ୍।
କ'ଣ ଏଇଟା?
କଣ୍ଟ୍ରି ସୁଗର ବନ୍। ତୈଲ ପଟ୍ଟି ଗୋଟେ ଜାଗା ଅଛି, ସେଇଠି କଣ୍ଟ୍ରି ସୁଗରରେ ଏଇ ପକେଇକି, ଭିତରେ ଖୋଆ ପକେଇକି ବନ୍ଟା ବନାନ୍ତି।
ସାରଟା କ'ଣ?
ଏଟା ବି ସେଇଆ, ଗୋଟେ ତୁମର, ଗୋଟେ ମୋର।
ଦେଲ, ଗୋଟେ ଟେଷ୍ଟ କରିବା। ଏଇ ପୁରା କଫି ଆଉ ମିଠା ଲାଗିବନି। ଦିଅ, ଟେଷ୍ଟ କରିବି। ତମେ ପିଇଦେଲ କଫି?
ହଁ।
ଏତେ ଜଲ୍ଦି?
ଧା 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 ପିଇକି ଆସିଲି ତ ଏଇଠି।
ଦେଖ ତ, ଭିତର ଦେଖ। It's really good. କି ଟେଷ୍ଟି ହେଇଛି, ବଢ଼ିଆ ହେଇଛି।
ଏଇଟା ସବୁ ତାମିଲନାଡୁ, ପିଓର ତାମିଲନାଡୁ ସୁଇଟ୍ସ।
ମୁଁ ଆଗେ କଫିଟା ପିଇଦିଏ। ଆଉ କ'ଣ ଆଣିଛ ସବୁ ଦେଖେଇଲ।
ହେଲା ଏଗ ପଫ୍, ହଁ।
ଅଣ୍ଡା ପଫ୍ କାଢ଼ିଲ ଗୋଟେ।
କାଢ଼ି ହବନି, ବହୁତ ଗରମ। ଦେଖୁଛି ମୁଁ ଟିକେ। ଏଇଟା।
ଭିତରେ କ'ଣ ଅଛି?
ଚିକେନ।
ଏଇଟା ଚିକେନ। ଏଇଟା ତ ଗରମ ନାଇଁ କି?
ଏଇଟା ଏତେ ଗରମ ନାହିଁ।
ଆଚ୍ଛା, ଆଉ ଗୋଟେ ଜରି ଅଛି ତା ଭିତରେ।
ନା, ସେ
ଏଇଟା ଏଗ ପଫ୍, ଏଇଟା ଓ, ଗୋଟେ ଜରି ଗୋଟେ ଚିକେନ ପଫ୍ ଅଛି।
ଗୋଟେ ଜରିରେ ଦିଟା ଚିକେନ ପଫ୍।
ନା, ତାହେଲେ ଆଉ ଗୋଟେ ଜରି ଅଛି।
ନା।
ବାହାର କର ସେ ଜରିଟା। ମୁଁ ଦେଖିଛି ଆଉ ଗୋଟେ ଜରି ଅଛି ତା ଭିତରେ। ନାଇଁ?
ନା।
ବଡ ବାଇଟ୍ ନିଅ, ଖାଲି ଇଏଟା ଯିବ ନହେଲେ।
ବହୁତ ଗରମ।
ଗରମ। କେବେ ନର୍ସରୀ ଯିବା, ଗଛ ନବା। ଆମେ ଅଧା ୱିକେଣ୍ଡସରେ ଆମ ଖାଇବା ଛାନିଆ ଏଇଟା ଖାଉଛୁ, ତାହେଲେ ଖାଇଲା ପରେ ମୁଁ ଏଇଟା ଖାଇବି। ଏଇଟା ବହୁତ ଟେଷ୍ଟି। ଯଦି କି ଚେନ୍ନାଇ ଆସୁଛନ୍ତି, ପ୍ଲିଜ୍ କ'ଣ କହିକି ମାଗିବେ?
ଏଟା ନାଟ ଚକ୍ରି ବନ୍ କହିଲେ।
ନାଟ ଚକ୍ରି ବନ୍।
ଏଟା ସବୁ ଜାଗାରେ ମିଳେନି। ଏଠି ଗୋଟେ ଅଛି ଯୋଉ କରପଟ୍ଟି କଫି।
ପ୍ରାୟ ଯେତିକି ସବୁ ଗୁଡ଼ କଫି ଦୋକାନ ସବୁ ଥାଏ ନା, ଯୋଉଠି ଆପଣଙ୍କୁ ଗୁଡ଼ ଜାତୀୟ ଜିନିଷ ଯୋଉଠି ମିଳିବ, ଯୋଉ ଇଏରେ, ସେଇଠି ଯଦି ଆପଣ ଏଇଟା ମାଗିବେ ନା, ସେମାନେ ଦେବେ। ବହୁତ ବହୁତ ଟେଷ୍ଟି ହେଇଛି।
ଭିଡ଼ିଓ ପାଇଁ ସେମିତି କରିବେ, ସେଟା ଭଲ ଲାଗେ।
ପୁରା ଖାଇବାରେ ହିଁ ଗାଧେଇ ପଡ଼ିଲଣି ତମେ, ଦେହ ହାତ ଚାରିଆଡ଼େ।
କଣ କରି ଏତେ ଗରମ? ଏମିତି କିଏ ଗୋଟେ ଗରମ ଖାଇବା ବନାଏ ୟାର?
କହିଥାନ୍ତ ନା ଅଳ୍ପ ଗରମ କରିବାକୁ।
କିଏ ଜାଣିଛି, ସେ କଣ ରଖିଛି ସାମ୍ନାରେ? ସବୁ ଭିତରେ ରଖିଛି।
ତମେ ପ୍ୟାକିଂ କହିଛ ନା, ସିଏ ଏମିତି ମାପରେ କରିଛି, ଘରେ ଯାଇ ଲୋକ ଖାଇଲା ବେଳକୁ କିନ୍ତୁ ଗରମ ଥିବ। ସେ ପଫ୍ଟା କାଢ଼ିଦିଅ ନା ଏଠି, ମୁଁ ଥଣ୍ଡା କରିଦେବୁ। କାହା ଜୀବନରେ କ'ଣ ଚିନ୍ତା ଆମର ଏଠି। ଆମେ ପହଞ୍ଚିଗଲୁ ଆସିକି ନର୍ସରୀରେ। ଏଟା ଜେଡ୍। ଓ ଆରେ, ଏଇଟା ଲଙ୍କା ଗଛଟା କଣ? ଏଇଠି ଛୋଟ ଛୋଟ ଗଛରେ ଲଙ୍କା କେତେ କେତେ ହେଇଛି। ଆଗେ ତ ମୁଁ ଭାବିଛି ମୋ ବାଲକନି ପାଇଁ ଏଠୁ ମୁଁ ନେବି। ଏଗୁଡ଼ା ବି ଭଲ ଗଛ ଗୁଡ଼ାକ, ଫୁଲ ଗଛ କିଛିଟା ନେବି ଆମ ବାଲକନି ପାଇଁ। ତାପରେ ସ୍ୱାଗତ ସବୁ ଫଳ ଗଛ ନେବେ। ଦେଖିବା କ'ଣ କ'ଣ ସବୁ ଆଜି ସପିଂ ହେଉଛି। ମୁଁ ଘରକୁ ଗଲେ ଦେଖେଇବି ଆକ୍ଚୁଆଲି ଆମେ କ'ଣ କ'ଣ ସବୁ କିଣିଛୁ, ସେଟା ମୁଁ ଘରକୁ ଗଲେ ଦେଖେଇବି। ବିଲ୍ ବି ଦେଖେଇବି। ଏପଟେ ଗଛ କେତେ ଏକ୍ସପେନ୍ସିଭ୍ ଆପଣ ଖାଲି ଦେଖିବେ। ଯେଉଁ ଗଛ ଆପଣଙ୍କୁ ଓଡ଼ିଶାରେ 50-60 ଟଙ୍କାରେ ମିଳେ ନା, ଏଠି ସେଗୁଡ଼ା ସବୁ 300 350 ଟଙ୍କାରେ ବିକୁଛନ୍ତି। ମୋର ଗାଡ଼ିରୁ ସବୁ ଗଛ ଅନଲୋଡ଼ କରିଦେଇଛୁ, ଲିଫ୍ଟରେ ଗଛ ଭର୍ତ୍ତି କରିଦେଇଛୁ। ଇଏ ଆରେ ବନ୍ଦ ହେଇଯାଉଛି, ଖୋଲ ଖୋଲ, ବନ୍ଦ ହେଇଗଲା। ପଳେଇଲେ ପଳେଇଲେ। ମୁଁ ଉପରେ ଯାଇକି ଦେଖାଉଛି। ମୋତେ ଯେଉଁ ଥଣ୍ଡା ଏଇଠି ବାହାରିଲେ। ହାଇ, କେତେ ଗଛ ଅଛି ତା ଭିତରେ ଦେଖନ୍ତୁ ଭର୍ତ୍ତି। ଗୋଟେ ଚମ୍ପା ଗଛ ବି ନେଇକି ଆସିଛୁ ଆମେ।
ଏଇଟା ଚମ୍ପା ନୁହଁ, ଚମ୍ପାଟା ୟେଲୋ ୟେଲୋ ଥାଏ, ୟେଲୋ।
ଧଳା ଚମ୍ପା। ଏ ଯାହା ବୁଝୁଛେ ଆମ ପାଇଁ ସେଇ ଗଛ।
ଏମିତି ଯେଉଁ ଯେମିତିକି ଦେଖିପାରୁଥିବେ ଆପଣ, ଆମେ ଆକ୍ଚୁଆଲି ସେଠି ଯେତେବେଳେ ଗଛ କିଣୁଥିଲୁ, ତାଙ୍କ ଲୋକମାନେ ହିଁ ଆମକୁ କହିଲେ କି ଆପଣ ଯଦି ଗଛ ଲଗେଇ ପାରିବେନି ନିଜେ, ତାହେଲେ ଆମେ ଖାଲି ଲେବର ଚାର୍ଜ ନେବୁ, ଆମେ ଘରେ ଆସିକି ଆପଣଙ୍କର ଏଣ୍ଟାୟର ଗଛ ସବୁ ଲଗେଇ ଦେଇକି ଯିବୁ।
ஒன்று, ரெண்டு, மூணு, மூணு வரைக்கும் வரும். அதுக்கு போயிடும். கரெக்ட், இங்கே அவ்வளோதான். ஆனால் அந்த
ଏ ଦେଖନ୍ତୁ, ଏଠି ଏବେ କାମ ଷ୍ଟାର୍ଟ ହେଇଯାଇଛି ଜୋରଦାର। ମାଟି ଫାଟି ମିଶେଇଲେଣି ସେମାନେ। ମାଟି ମିଶେଇକି ସେ ଏବେ ଏଥିରେ ସବୁ ହୋଲ୍ ବନଉଛନ୍ତି, ହୋଲ୍ ବନଉଛନ୍ତି। ହୋଲ୍ ବନେଇଲା ପରେ ଏଗୁଡ଼ା ସବୁ ଲାଗିବ। ଗୋଟେ ଚମ୍ପା ଗଛ ବି ନେଇକି ଆସିଛୁ। ସବୁ ଲାଗି ସାରୁ, ମୁଁ ଆପଣଙ୍କୁ କହିବି। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, ବଢ଼ିଆ ଦେଖାଯାଉଛି। ସବୁ ଲାଗିଯାଉ, ତାପରେ ମୁଁ ଦେଖେଇବି। ଏପଟେ ବି ଆମର ଆକ୍ୱାରିୟମ୍ ସଫା ଚାଲିଛି। ଯେଉଁ ଘରକୁ ପଳେଇଥିଲୁ ନା, ଏତେ ଦିନ ହେଲାଣି, ସବୁ କାମ ପେଣ୍ଡିଂ ରହିଯାଇଥିଲା। ତ ଇଏ ଏବେ ଆକ୍ୱାରିୟମ୍ ସଫା କରୁଛନ୍ତି।
போட்டுக்குங்க. ஓகே, அது இன்னொரு கேன் வந்து நான் ஃபோன் பண்ணி கூப்பிடணும். அது
ମୋତେ ଥଣ୍ଡା ଛାଡ଼ୁନି, ମୁଁ କହିବି କ'ଣ। ଚାଲିଛି। ଆଉ ମାଛଟା କାଢ଼ି କେଉଁଠି ରଖାହେଇଛି? ଗୋଟେ ହିଁ ମାଛ ବଞ୍ଚିଛି, ଆଉ ସବୁ ମାଛଙ୍କ
ଏମିତି ମାଛ ଆଉ ଆଣିବା, ଏଇଟା ଟିକେ ରବଷ୍ଟ ମାଛ ଗୁଡ଼ାକ ଆଉ ବଢ଼ିଆ ଖେଳୁଛନ୍ତି ମାଛ ସବୁ।
ଏବେ ଆକ୍ଚୁଆଲି ସେ ମୋତେ କହିଲେ ଯାଇକି ବାଲକୋନିରେ ଯେଉଁଠି ଯେଉଁଠି ଯେଉଁ ଗଛ ରଖିବାର ଅଛି, ସେଇଠି ନେଇକି ସବୁ ପ୍ଲେଟ୍ ଗୁଡ଼ା ପକାଇ ଦେବା ପାଇଁ। ଦେଲେ ସେ ଆସିକି ଖାଲି ଗଛ ପଟ୍ ଗୁଡ଼ାକ ରଖିବେ। ତ ମୁଁ ଏବେ ଆସିଯାଇଛି ଏଠି ପ୍ଲେଟ୍ ରଖିବାକୁ। ଚାରିଟା ଭାବୁଛି ଏଇଠି ରଖିବି। ଉଠ, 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 ତୁ ଉଠେ। ଏ ବିସ୍କିଟା ଉଠୁନି। ଏଇଠି ଚାରିଟା ପକେଇବି। ବିସ୍କି ଉଠେ, ଉଠେ। ଏକ, ଏଠି ଦୁଇ, ଏଠି ଗୋଟେ ଦବା ତିନି, ଆଉ ଗୋଟେ ଏଇ କର୍ଣ୍ଣରରେ ରହିବ ଚାରି। ଚାରିଟା ଗଛ। ଆଉ ଏଇଟା ଡ୍ରେନେଜଟା, ତ ଏଠି ଦେଇ ହେବନି, ସାଇଡ଼ରୁ ଷ୍ଟାର୍ଟ କରିବା। ଏଠି ଚାରିଟା ରହିଲା। ଉଠିଲୁ। ଆଉ ଏଇଠି ଦେଖନ୍ତୁ, ଗଛ ବୁହା ଷ୍ଟାର୍ଟ ହେଇଗଲାଣି। ଏଇଠି ରଖାହେଉଛି, ଆଉ ବାକି ରଖିଲେଣି। ଘୁଞ୍ଚିଯା, ଘୁଞ୍ଚିଯା ବେଟା, ଘୁଞ୍ଚିଯା। ଆକାଶର ରଙ୍ଗ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆମେ ପୁଣି, ଆପଣ ଭାବୁଥିବେ ଏଗୁଡ଼ା କୁଆଡ଼େ ପୁଣି ବୁଲି ପଳେଇଲେ। ବୁଲି ବୁଲି ନାଇଁ, ଆମେ ପୁଣି ଆସିଛୁ। ସେଇ ଯେଉଁ ଗଛ ସବୁ ନେଇଥିଲୁ, ସେ ତ ଲୋକ ଆସିକି ଲଗେଇଲା ତାକୁ ସବୁ। ତାପରେ ସେଠୁ ଆମେ ଭାବିଲୁ କି ଧଣିଆ ଆଉ ମେଥି ତ ମୁଁ ନିଜେ ଲଗେଇଦେବି, ବଟ୍ ପୁଦିନା ଗଛର ଚାରା ଦରକାର ଥିଲା। ତ ଆମେ ପୁଦିନା ଗଛର ଚାରା ଆଉ ଧଣିଆ ଗଛର ଚାରା ନେବାକୁ ଆସିଛୁ। ଏଠି ଗୋଟେ ବେଙ୍ଗ ଦେଖିଲି ମୁଁ, ଚିକ୍ ଚିକ୍ ମାରୁଛି।
କୋଉଟା ବେଙ୍ଗ?
ରୋଜମେରୀ ପକେଇଲା ବେଳେ ଆଇଟମ୍ ବି ତ ବନେଇବା ଦରକାର। ମଶା ଘାସ ଭଳିଆ ବସୁଛି। ଏବେ ଆସିକି ଏଇଠି ମୁଁ ଯେତେବେଳେ ଗଛ କିଣୁଥିଲି ନା, ଏଇଠି ଗଛ କିଣୁଥିଲି, ତାପରେ ହଠାତ୍ ମୋତେ ନା ବହୁତ ଜୋରେ ଗୁପଚୁପ୍ ବାସ୍ନା ହେଲା। ତ ମୁଁ ତାଙ୍କୁ କହିଲି, କେଉଁଠି ଗୋଟେ ଗୁପଚୁପ୍ ଆସୁଛି। ଅନେଇ ଦେଲା ବେଳକୁ ଏଇଠି ସାମ୍ନାରେ ସେ ଗୁପଚୁପ୍ ବାଲା ଗୁପଚୁପ୍ ବିକୁଛି। ତ ଗୋଟେ ଗୋଟେ ପ୍ଲେଟ୍ ଏଇଠି ଖାଇ ଦେଇକି ଯିବା, ଆଗେଇବା ପୁଣି। କିଛି ପକେଇ ନାହାନ୍ତି, ପାଣି ଦଉଛନ୍ତି।
ଖାଇକି ପିଇକି ତାପରେ ଆମେ ଆସିକି ଏଇଠି ପହଞ୍ଚିଗଲୁ ମାଛ ନେବା ପାଇଁ। ଆମ ଘରେ ଯେଉଁ ଆକ୍ୱାରିୟମରେ ମାଛ ଥିଲା, ସେ ଏକୁଟିଆ ଥିଲା, ତ ତା ପାଇଁ ଗୋଟେ ପାର୍ଟନର ନେବାକୁ ଆସିକି ଆମେ ଏଇଠି ପହଞ୍ଚିଗଲୁ। ଆସିକି ବହୁତ ଚଢ଼େଇ ଫଢ଼େଇ ସବୁ ଥିଲେ ଏଇଠି, ସବୁ ଦେଖିଲୁ, ମାଛ ଦେଖିଲୁ। ଏଇଠି ନା ମୁଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଠି ଶ୍ରିମ୍ପ ରଖା ହେଇଥିଲା, ସେ ବି କଲର୍ଡ଼ ଶ୍ରିମ୍ପ। ମୋତେ ବହୁତ ଇଚ୍ଛା ଥିଲା ଏମାନଙ୍କୁ ଘରକୁ ନେଇକି ଆସିବା ପାଇଁ, ବଟ୍ ଅନଫର୍ଚୁନେଟଲି ସେ କହିଲେ ଏମାନେ ଖାଲି ସଲ୍ଟେଡ଼ ୱାଟରରେ ରହିପାରିବେ, ତ ଏମାନେ ଯେଉଁଥିରେ ରହିବେ ସେଥିରେ ଆର ମାଛକୁ ମୁଁ ରଖିପାରିନଥାନ୍ତି। ତାପରେ ସେଠୁ ଏଠି କିଛି ସମୟ ମାଛ ଦେଖା ଦେଖି କଲା ପରେ ଚାରିଟା ମାଛ ବାଛିଲୁ। ଆଉ ଆଗକୁ ଦେଖେଇବି ମୁଁ ଆପଣଙ୍କୁ କେଉଁ ମାଛ ବାଛିଛି। ମୋତେ ସବୁ ମାଛରୁ ଗୋଟେ ଗୋଟେ ନେବାକୁ ବହୁତ ଇଚ୍ଛା ଥିଲା, ବଟ୍ ଏଇ ମାଛମାନଙ୍କର ବି ଏତେ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି ଯେ କ'ଣ କହିବି ମୁଁ ଆପଣଙ୍କୁ। ତ ଏଇ ଚାରିଟା ମାଛଙ୍କୁ ନେଲୁ, କାହିଁକିନା ଏଇ ଯେଉଁ ହ୍ୱାଇଟ୍ଟା ଦେଖୁଛନ୍ତି ନା, ହ୍ୱାଇଟ୍ କାର୍ପଟା, ଏଇଟା ଥିଲା ମୋ ପାଖରେ ଘରେ। ଏଇ ହ୍ୱାଇଟ୍ଟା ଥିଲା ମୋ ପାଖରେ ଘରେ, ତ ତା ସହିତ ମ୍ୟାଚ୍ କରିକି ଏଇ ଚାରିଟା ନେଇକି ଆମେ ଫେରିଲୁ। ଆଜିର ଫାଇନାଲି ଆମର ଦିନ ସରିଗଲା। ବହୁତ ଏକ୍ସଷ୍ଟିଂ ଆଉ ବହୁତ ହେକ୍ଟିକ୍ ଥିଲା, କାହିଁକିନା ବହୁତ ଦିନ ପରେ ଘରକୁ ଆସିଲୁ, ତ ବହୁତ କାମ ସବୁ ପେଣ୍ଡିଂ ପଡ଼ିଥିଲା। ବଟ୍ ଏମିତି କିଛି ଥିଲା ମୋର ଆଜିର ଦିନ। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ମୋତେ ଡେଫିନେଟଲି ଜଣେଇବେ। ଭଲ ଲାଗିଥିବ ଯଦି ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି କରିପାରିବେ ନା। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ବାଇ।